ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୩୦ଜୁନ୍ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଜୁନ୍ ୩୦ ତାରିଖକୁ ସାମାଜିକ ଗଣମାଧ୍ୟମ ଦିବସ ଭାବେ ପାଳନ କରାଯାଉଛି। ଆଜିକାଲି କେବଳ ଯୁବପିଢ଼ି ନୁହେଁ, ବୟସ୍କ ଲୋକ ବି ଗଣମାଧ୍ୟମର ମାୟାଜାଲରେ ଛନ୍ଦି ହୋଇଗଲେଣି। ପ୍ରତିଦିନ ଲକ୍ଷାଧିକ ଲୋକ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆଦିର ବ୍ୟବହାର କରୁଥିବା ବେଳେ ସେମାନଙ୍କ ସଂଖ୍ୟା କ୍ରମଶଃ ବଢ଼ି ଚାଲିଛି। ୧୯୯୭ରେ ପ୍ରଥମ ସାମାଜିକ ଗଣମାଧ୍ୟମ ସାଇଟ୍ 6 ଡିଗ୍ରିଜ୍ ଆରମ୍ଭ ହେଲା। ଏଥିରେ ବ୍ୟବହାରକାରୀ ତାଙ୍କ ପରିଚୟ ଦେବା ସହ ଫଟୋ ଅପଲୋଡ୍ କରି ବନ୍ଧୁମାନଙ୍କ ସହ ଯୋଗାଯୋଗ କରିପାରୁଥିଲେ। ୨୦୦୪ରେ ଫେସବୁକ୍ ଆରମ୍ଭ ହେଲା। ଖୁବ୍ କମ୍ ସମୟରେ ଏହାର ଲୋକପ୍ରିୟତା ବିଶ୍ୱସ୍ତରରେ ପହଞ୍ଚିଥିଲା। ପରେ ପରେ ସାମାଜିକ ଗଣମାଧ୍ୟମର ସଂଖ୍ୟା ବଢ଼ିବାକୁ ଲାଗିଲା। ପ୍ରତି ମିନିଟ୍ରେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ୩୦୦ରୁ ଅଧିକ ୟୁଟ୍ୟୁବ୍ ଭିଡିଓ ଅପଲୋଡ୍ ହେଉଛି, ଯାହା ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ୩୦ଜୁନ୍ ୧୯୧୧ ମସିହା ବିହାରର ମଧୁବନୀ ଜିଲ୍ଲାର ସାତଲାଖା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବୈଦ୍ୟନାଥ ମିଶ୍ର। ସେ ଥିଲେ ଜଣେ ହିନ୍ଦୀ ଏବଂ ମୈଥିଳୀ କବି ତଥା ଲେଖକ। ତେବେ ସେ ମୁଖ୍ୟତଃ ନାଗାର୍ଜୁନ ନାମରେ ବେଶ୍ ଜଣାଶୁଣା ଥିଲେ। ସେ କିଛି ଉପନ୍ୟାସ, ଛୋଟ ଗଳ୍ପ, ସାହିତ୍ୟିକ ଜୀବନୀ ଏବଂ ଭ୍ରମଣ କାହାଣୀ ଲେଖିଥିଲେ। ଏଥିପାଇଁ ତାଙ୍କୁ ଜନକବି ଭାବରେ ସମ୍ବୋଧନ କରାଯାଉଥିଲା। ଏପରିକି ତାଙ୍କୁ ମୈଥିଳୀର ଆଧୁନିକତାର ଜଣେ ପ୍ରମୁଖ ନାୟକ ଭାବରେ ବିବେଚନା କରାଯାଏ। ସେ ୩୦ଜୁନ୍ ୧୯୧୧ ମସିହାରେ ଜନ୍ମଗ୍ରହଣ କରିଥିଲେ। ୩୦ଜୁନ୍ ୧୯୨୮ ମସିହାରେ ଜନ୍ମଗ୍ରହଣ କରିଥିଲେ କଲ୍ୟାଣଜୀ ବିର୍ଜୀ ଶାହା। ସେ ଥିଲେ ଜଣେ ପ୍ରସିଦ୍ଧ ଭାରତୀୟ ଚଳଚ୍ଚିତ୍ର ସଙ୍ଗୀତଜ୍ଞ। ତେବେ କଲ୍ୟାଣଜୀ ୧୯୫୦ରୁ ୧୯୭୦ ଦଶକ ପର୍ଯ୍ୟନ୍ତ ତାଙ୍କ କ୍ୟାରିୟରରେ ବହୁତ ସୁପରହିଟ୍ ଗୀତ ଶ୍ରୋତାଙ୍କୁ ଭେଟି ଦେଇଥିଲେ। ତେବେ କୋରା କାଗଜ ପାଇଁ ତାଙ୍କୁ ୧୯୭୫ ମସିହାରେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଫିଲ୍ମଫେୟାର ଆୱାର୍ଡରେ ସମ୍ମାନିତ ହୋଇଥିଲେ। ଏପରିକି ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଜଣେ ଅଭିନେତା, କବି, ଚିତ୍ରନାଟ୍ୟକାର, ନାଟ୍ୟକାର ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ ବାଲିଜେପାଲି ଲକ୍ଷ୍ମୀକାନ୍ତ କବି। ୧୯୨୪ ମସିହାରେ ଲିଖିତ ଶ୍ରେଷ୍ଠ କୃତି ହରିଶ୍ଚନ୍ଦ୍ର ଏବଂ ତେଲୁଗୁ ସିନେମାରେ ତାଙ୍କ କାର୍ଯ୍ୟ ପାଇଁ ତାଙ୍କୁ ମନେ ରଖାଯାଏ। ତେବେ ଲକ୍ଷ୍ମୀକାନ୍ତ ତାଙ୍କ କ୍ୟାରିୟରରେ ପ୍ରାୟତଃ ୨୨୦ରୁ ଉର୍ଦ୍ଧ୍ୱ ଉପନ୍ୟାସ ଲେଖିଥିଲେ। ଏପରିକି ତାଙ୍କ କୃତିତ୍ୱ ପାଇଁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ୧୯୫୩ ଜୁନ୍ ୩୦ ତାରିଖରେ ଭାରତର ଆନ୍ଧ୍ରପ୍ରଦେଶରେ ଲକ୍ଷ୍ମୀକାନ୍ତଙ୍କର ଦେହାନ୍ତ ହୋଇଥିଲା। ଜଣେ ଭାରତୀୟ ରାଜନେତା ଏବଂ ବିଜେପିର ପୂର୍ବତନ ବରିଷ୍ଠ ଉପାଧ୍ୟକ୍ଷ ଥିଲେ ସାହିବ ସିଂ ବର୍ମା। ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ଭାରତର ୧୩ତମ ଲୋକସଭାର ସଦସ୍ୟ ଥିଲେ। ସେ ଭାରତର କେନ୍ଦ୍ର ଶ୍ରମମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଏପରିକି ରାଜନୀତିରେ ତାଙ୍କର ଗଭୀର ଜ୍ଞାନ ଥିଲା। ତେବେ ୩୦ଜୁନ୍ ୨୦୦୭ରେ ସାହିବ ସିଂ ବର୍ମାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।